ନମସ୍କାର, ଜୟ ଜଗନ୍ନାଥ। ବୁଲୁ କ୍ରିଷ୍ଣା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଆଜ୍ଞା ଦେଖନ୍ତୁ, ସକାଳେ ମୁଁ ଗାଧୋଇ ବର୍ତ୍ତମାନ ଆସିଲି ଟିକେ ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କରିବାକୁ ଆସିଲି ଆମ ଗଛ, ବେଲ ଗଛ ପାଖକୁ, କିଛି ବେଲପତ୍ର ନେଇ ଠାକୁର ପୂଜା କରିବି ବୋଲି। ବେଲପତ୍ର ନେବାକୁ ଆସିବା ଯାଇ ଆସି ଏଇ ଗଛ ମୂଳରେ ଦେଖିଲି ଏକ ବେଲପତ୍ର। ମୁଁ ସେ ବେଲପତ୍ର ଆପଣଙ୍କୁ ସେ ଗଛର ଦେଖୁଛି। ଆମେ ସମସ୍ତେ ଜାଣିଛୁ ବେଲପତ୍ର ହେଉଛି ତ୍ରିଶାଖା ବେଲପତ୍ର, ତିନୋଟି ପାଖୁଡ଼ାରେ ବେଲପତ୍ର ସୃଷ୍ଟି ହେଇଥାଏ। କିନ୍ତୁ ଏ ଦେଖିଲି ଏ ଗଛର ଏକ ଅଦ୍ଭୁତ ପତ୍ର, ଯେ କି ପଞ୍ଚମୁଖୀ ବେଲପତ୍ର ଦେଖିଲି। ମୁଁ ସେଇଥିପାଇଁ ଏଇ ଭିଡ଼ିଓଟି କରିବାକୁ ବାଧ୍ୟ ହେଲି। ମୁଁ ଦେଖୁଛି ସେ ଗଛର ଭିଜୁଆଲ୍, ଆପଣଙ୍କୁ ଗଛକୁ ଦେଖାଉଛି ସେ ଭିଜୁଆଲ୍ର। ଏ ହେଉଛି ସେଇ ଗଛର ଭିଜୁଆଲ୍, ଆପଣଙ୍କୁ ମୁଁ ଧୀରେ ଧୀରେ ଦେଖାଉଛି। ଦେଖନ୍ତୁ ଆଜ୍ଞା, ଏ ହେଉଛି ସେଇ ପତ୍ର, ଯେ କି ଆପଣଙ୍କୁ ମୁଁ ସେ ପତ୍ରଟିର ଦୃଶ୍ୟ ଦେଖାଉଛି। ସେ ପତ୍ର ଡାଳଟିକୁ ମୁଁ ଧୀରେ ଧୀରେ ଟାଣିଲେ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏ ହେଉଛି ସେଇ ପତ୍ର, ସ୍ପଷ୍ଟ ଏଇ ପତ୍ର ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ହେଉଛି ସେଇ ପଞ୍ଚମୁଖୀ ପତ୍ର, ଗୋଟିଏ ତ୍ରିଶାଖା ବେଲପତ୍ର। ଆପଣ ଦେଖୁଥିବେ ଏ ବେଲପତ୍ର, ତା ଉପରେ ଆଉ ଦୁଇଟି ପତ୍ର। ଏ ଗୋଟିଏ ଏଇ ମୁଁ ହାତ ଧରୁଛି, ଆପଣଙ୍କୁ ଦେଖାଉଛି। ଏଇ ହାତ ଚିହ୍ନରେ ମୁଁ ଦେଖୁଛି। ଦେଖନ୍ତୁ, ଏଇ ଡାଳଟିର ଏଇ ଯେଉଁ କଡ଼ ଅଛି ଏ ହେଉଛି ପଞ୍ଚମୁଖୀ ବେଲପତ୍ର। ଆପଣଙ୍କୁ ଭିଜୁଆଲ୍ ଦେଖିଲି। ଗଛରେ ଆହୁରି ମଧ୍ୟ ଦେଖିବାକୁ ଯଦି ଆମେ ଖୋଜିବୁ, ଆଉ ମଧ୍ୟ ଥିବ, କାହିଁ ଆମେ ଜାଣିପାରୁନୁ। ଆଖି ଆଗମରେ ଏଇ ଗୋଟିଏ ପଡ଼ିଲା। ଏ ହେଉଛି ପଞ୍ଚମୁଖୀ ବେଲପତ୍ର। ଦେଖନ୍ତୁ, ଯାହା ଜଣାପଡ଼ୁଛି, ମୁଁ ତ ଭାବୁଛି ଦିନକୁ ଦିନ ସବୁକିଛି ଅସମ୍ଭବ ଜିନିଷ ସମ୍ଭବ ହେଇପାରୁଛି। କଳିଯୁଗ ଯେତେବେଳେ ଶେଷ ହେଉଛି, ସବୁ ଅସମ୍ଭବ ଜିନିଷ ସମ୍ଭବ ହେଇପାରୁଛି। ଏହି ଆପଣଙ୍କୁ ମୁଁ ଦେଖିଲି, ଏ ହେଉଛି ପଞ୍ଚମୁଖୀ ବେଲପତ୍ର। ଜୟ ଜଗନ୍ନାଥ।